ଜୟଦେବ ଭବନରେ ଯେଉଁ 23 ଗୋଟି ପେଣ୍ଟିଂ ଏକ୍ଜିବିସନ୍ ମୋର ହେଇଛି, ତ ପ୍ରଦର୍ଶନୀ ହେଇଛି, ତାହା ଅଙ୍ଗାର ପେପରରେ ତିଆରି ହେଇଛି ବା ପ୍ରସ୍ତୁତ ହେଇଛି। ମୋର ମେନ୍ କରି ଏ ପେଣ୍ଟିଂର ଉଦ୍ଦେଶ୍ୟ ହେଲା, ଆଜିକାଲି ନାରୀମାନଙ୍କ ଯେଉଁ ବ୍ୟଭିଚାର, ଅନ୍ୟାୟ, ଅତ୍ୟାଚାର ହେଉଛି, ତାହା ନ ହେବା ପାଇଁ ମୁଁ ସମାଜକୁ ବାର୍ତ୍ତା ଏଇ 23ଟି ପେଣ୍ଟିଂ ମାଧ୍ୟମରେ ଦେଉଛି। ବିଶେଷ ଭାବରେ ଆଜିକା ଯୁବପିଢ଼ି, ଯୁବ ସମାଜ ମୋ ପେଣ୍ଟିଂ ମାଧ୍ୟମରେ ଯେଉଁ ବାର୍ତ୍ତାଟା ଦେଲି, ସେ ସମ୍ପୃକ୍ତ କେମିତି ଜଡ଼ିତ ରହିପାରିବେ, ତାହା ମୋର ଛୋଟିଆ ବାର୍ତ୍ତା।
ଟୁଗେଦର ପକ୍ଷରୁ ଜୟଦେବ ଭବନରେ ପ୍ରଦର୍ଶିତ ଶୁଭମୟ ବିଶ୍ୱାଳଙ୍କ ଏକକ ଚିତ୍ରକଳାକୁ ଜଟଣୀ ବିଧାୟକ ସୁରେଶ ରାଉତରାୟ, ମାନସ ରଞ୍ଜନ ଜେନା ଓ ତକ୍ଷଶିଳା ମଡେଲ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ଲିପ୍ସିତା ମହାନ୍ତି ପ୍ରମୁଖ ବୁଲି ଦେଖୁଛନ୍ତି। ଭୁବନେଶ୍ୱରରୁ ଅଞ୍ଜଳି ନାୟକଙ୍କ ରିପୋର୍ଟ, ଓମ୍ ଟିଭି।
風に揺られて何も考えずに、ただ雲を眺めて過ごすのもいいよね。誰しも何かしら。